ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଯାଇଛି ରେଙ୍ଗାଳି ଡାଇକ୍, ଯେଉଁଟା ସମ୍ବଲପୁରରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଟିକେ ଟିକେ ଉଠେଇଥିଲା ଆଉ ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ। କିଛି ନାହିଁ, ଏମିତି ସଡ଼ନ୍ ଇଚ୍ଛା ହେଲା ତ ଏମିତି ଆମେ ବୁଲିବା ପାଇଁ ପଳେଇଥିଲୁ ଆଉ ଗଲା ପରେ ବଢ଼ିଆ ଲାଗିଲା।
ମାନେ କିଛି ଡଙ୍ଗା ଫଙ୍ଗା ବାକି ନାହିଁ, ଡଙ୍ଗା ସେପଟେ ଥିଲା, ଆମେ ଏପଟିକି ଆସିଲୁ। ଏ ଭାଇ, ମୁଁ ପଡ଼ୁ ପଡ଼ୁ ବଞ୍ଚିଗଲି। ତ ଏମିତି କିଛି ଏରିଆ, ସେଇ ଉପରେ ରୋଡ଼ ଦେଖିପାରୁଥିବେ, ଲୋକମାନେ ସବୁ ଯାଉଛନ୍ତି। ଆମେ ସେ ପଥର ଫଥର ସବୁ କ୍ରସ୍ କରିକି ଆସିକି ପହଞ୍ଚିଗଲୁ। ଓକେ, ଦେଖିବା ଏବେ ଏଠି ମୁଁ କିଛି ଭିଡ଼ିଓ ଫଟୋ ଫଟୋ ଉଠେଇବି। ଆଉ ସେଇ ପାଣି ଯାଏ ମୁଁ ଯାଇପାରିବିନି, ପୁଣି ହିଲ୍ ପିନ୍ଧିକି ଆସିଛି ମୁଁ। ଆଉ ଏଠି ମୁଁ ମୋ ମୁହଁରେ ତ ପୁରା ବ୍ୟାଣ୍ଡ ବାଜି ଯାଇଛି। କ'ଣ ପାଇଁ ନା ବହୁତ ଡଷ୍ଟ ଥିଲା ବାଟରେ। ଛାଡ଼।
ତ ଏବେ ଆମେ ଚାଲିଲୁ ରୁମ୍କୁ। ସେଠି କିଛି ଫଟୋ ଆଉ କିଛି ଭିଡ଼ିଓ ବି ମୁଁ କରିଦେଇଥିଲି। ତାପରେ ଏଠୁ ଆମେ ପଳେଇ ଆସିଲୁ। ଯିବା ପାଇଁ ତ ବିଲକୁଲ ବି ଇଚ୍ଛା ନଥିଲା, ହେଲେ କ'ଣ କରିବା, ବର୍ଷା ପଳେଇ ଆସିଥିଲା, ଯିବାକୁ ତ ଯେମିତି ହେଲେ ପଡ଼ିବ। ତ ରାସ୍ତାରେ ଗଲାବେଳକୁ କିଛି ଏଇଭଳିଆ ସୁନ୍ଦର ଭିଉ ଥିଲା। ଏଇ ଜାଗା ଛାଡ଼ିକି ଯିବାକୁ ତ ଟୋଟାଲି ଇଚ୍ଛା ହିଁ ହେଉନଥିଲା, ଏତେ ବଢ଼ିଆ ଲାଗୁଥିଲା ସେଦିନ। ମାନେ ସିରିୟସଲି, ସମସ୍ତେ ମାନେ ଯାଆନ୍ତୁ ଥରେ ସନ୍ଧ୍ୟାବେଳେ, ସେଠି ବୁଲିକି ଆସିବେ, ଦେଖିବେ କେତେ ବଢ଼ିଆ ଲାଗିବ। ତ ମୁଁ ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।